ଗଜପତି ଜିଲ୍ଲାର ମୋହନା ଥାନା ଅନ୍ତର୍ଗତ ମୋହନା ଅଞ୍ଚଳରେ ମୋହନା ପୋଲିସ ତରଫରୁ ବ୍ୟାପକ ପେଟ୍ରୋଲିଂ କରାଯାଉଥିବା ବେଳେ କମଳାପୁର ଛକଠାରେ ଏକ ଇଣ୍ଡିକା କାର, ଯାହାର ନମ୍ବର OR 02 AJ 7315ରେ ଦୁଇଟି ଗଞ୍ଜେଇ ବସ୍ତା ଭର୍ତ୍ତି ହୋଇ ଥିବା ପୋଲିସ ତଲାସି ବେଳେ ଜାଣିପାରିଛି। ଏହି ଗାଡ଼ିକୁ ଜବତ କରି ଦୁଇ ଜଣ ଗଞ୍ଜେଇ ମାଫିଆଙ୍କୁ ମଧ୍ୟ ଗିରଫ କରିଛି। ପ୍ରକାଶ ଥାଉକି, ଏହି ଗଞ୍ଜେଇ ରାଇପଙ୍କା ଅଞ୍ଚଳରୁ ବ୍ରହ୍ମପୁରକୁ ଯାଉଥିଲା। ପୋଲିସ ଖବର ପାଇ ବ୍ଲକିଂ କରି ଏହି ଗାଡ଼ିକୁ ପିଛା କରି ଧରିଥିଲା।
ଏହି ଦୁଇ ଅଭିଯୁକ୍ତ ହେଲେ ବେଞ୍ଜାମିନ ମାଝୀ ଏବଂ ପୂର୍ଣ୍ଣବ ମାଝୀ।
ପରେ ତଲାସି ସମୟରେ ଏହି ଗାଡ଼ିର
ମୋହନା ପୋଲିସ କେସ୍ ନମ୍ବର 38/21ରେ ମକଦ୍ଦମା ରୁଜୁ କରିଛି।
ଭିତରୁ ଦୁଇଟି ଜରି ଅଖାରେ ଭର୍ତ୍ତି ଗଞ୍ଜେଇ ଜବତ ହୋଇଛି। ତହସିଲଦାର ଏବଂ ଥାନା ଷ୍ଟାଫ ଏଥିରେ ଉପସ୍ଥିତ ଥିଲେ।
ବ୍ୟୁରୋ ନ୍ୟୁଜ୍, ଦର୍ପ ଦଳନ ଟିଭି।
ବ୍ୟୁରୋ ଟିଭି।